ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ଆଉ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ମରିଯିବ, ପାହାଡ଼ ତଳୁ ଗଳି ପଡି ଜୀବନ ପୁରା ମୃତ୍ୟୁବରଣ କରିବ ଆଉ ତା ବଦଳରେ ଆସିଯିବ ଗୋଟେ ନୂଆ ହିରୋ। ଯିଏ ହଉଛି କେହି ନୁହଁ, ଜୀବନର ଗୋଟେ ପ୍ରକୃତ ଛୋଟ ବେଳର ସାଙ୍ଗ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ କି ସ୍ୱପ୍ନ ହବ କି ଜୀବନ ମରିଯାଉଛି ବୋଲି, ଜ୍ୟୋତି ଦୌଡ଼ି ଦୌଡ଼ି ଆସି ମହାଦେବଙ୍କ ପାଖରେ ଆସିକିରି ହାତ ଯୋଡ଼ି କହିବ, ମହାଦେବ, ଏଇ କିଭଳି ସ୍ୱପ୍ନ ମତେ ଦେଖାଉଛ କି ମୋ ସାନ ବାବୁ ମୋ ପାଖରୁ ଚାଲିଯିବେ? ତାପରେ ଜ୍ୟୋତି ମହାଦେବ ପାଖରେ ଦୀପ ଜାଳିବ ଆଉ ଦୀପ ବି ଲିଭିଯିବ ମହାଦେବ ସାମ୍ନାରେ ଆଉ ଜ୍ୟୋତି ପୁରା ବହୁତ ଜୋର କାନ୍ଦିଯିବ। ଆଉ ହଠାତ୍ କିନି ଜ୍ୟୋତି ଯେତେବେଳେ ମହାଦେବ ପାଖରେ ହାତ ଯୋଡ଼ିକିରି ପୂଜା କରିବାକୁ ଯାଉଥିବ ଆଖି ବୁଜିକିରି, ସେଇ ସମୟରେ ଜ୍ୟୋତି ଭିଜୁଆଲ ହବ ଜୀବନ କେମିତି ମରୁଛି। ଗୋଟେ ଗାଡି ଭିତରେ ଜୀବନ ପଡିଯାଉଛି ଆଉ ସେ ଯାଇକିରି ଗୋଟେ ଖାଲ ଭିତରେ, ମାନେ ପାହାଡ ତଳକୁ ପଡିକିରି ମରିଯାଉଛି। ଆଉ ସେ ଜ୍ୟୋତି ବି ଜାଣିପାରୁଛି କୋଉ ଟାଇମରେ, କୋଉ ସମୟରେ କେମିତି ଜୀବନ ମରିବ। ଏସବୁ କଥା ଜ୍ୟୋତିକୁ ଆଗରୁ ସବୁ ଜଣା ପଡୁଛି। ଜ୍ୟୋତିକୁ ପୁରା ଟାଇମିଂ ହିଁ ମହାଦେବ କହିଦଉଛନ୍ତି କି ଏଇ ଟାଇମରେ ଜୀବନ ମରିଯିବ। ଏକଥା ଶୁଣିକିରି ଜ୍ୟୋତି ବହୁତ ଜୋର କାନ୍ଦୁଛି। ଆଉ ହଠାତ୍ କିନି ଜୀବନ ଆସି ସେ ଜାଗାରେ ପହଞ୍ଚି କହୁଛି, ଜ୍ୟୋତି, ଆମେ ଏଠି କଣ କରୁଛୁ ଏତେ ରାତିରେ? ଆଉ ଏପଟେ ପଟେ ରଘୁ ଆଉ ମାନସୀ ଏବେ ପୁରା ଦି ଜଣ ମିଶି ଯାଇଛନ୍ତି, ମିଶିକିରି ହିଁ ଜୀବନକୁ ଜୀବନରୁ ମାରିଦେବେ। ହଁ ଦର୍ଶକ ବନ୍ଧୁ, ତାପରେ ଜ୍ୟୋତିଙ୍କ ଘରେ ଗୋଟେ ପୂଜାର ଆୟୋଜନ ଚାଲିଛି ଆଣ୍ଡ ସେଇ ପୂଜାରେ ଜ୍ୟୋତି ପୂଜା କରୁଛି ଆଣ୍ଡ ପୂଜା କରିକିରି ହଠାତ୍ କିନି ଯାଉଛି ମନ୍ଦିର। ଆଉ ସେଇ ସମୟରେ ମନ୍ଦିର ଭୋଲା ବାବାଙ୍କ ପାଖରେ ଯାଇକିରି କହୁଛି, ଆଜି ଶିବରାତ୍ରି, ଆଜି ମହାରାତ୍ରିରେ ମୁଁ ଚାହୁଁଛି କି ମୋ ସାନ ବାବୁଙ୍କର କିଛି ନ ହଉ ଆଉ ତାଙ୍କୁ ବାସ୍ ଏତିକି ମୁଁ ବିନତି କରୁଛି, ତାଙ୍କର ଯେମିତି କେହି କିଛି ନ କରିପାରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ମାନସୀ ଆଉ ରଘୁ ମିଶି କଣ ସତରେ ଜୀବନକୁ ଜୀବନରୁ ମାରିଦେବେ?